So hello dear students and welcome back to my YouTube channel Biren Sir Odia. ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ଭ୍ୟୁ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗସାଥି ଏବଂ ସ୍କୁଲମେଟ୍ମାନଙ୍କ ସହିତ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ, ସେଟା ଜଏନ୍ କରନ୍ତୁ। ଆପଣମାନଙ୍କର ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କ ନିମନ୍ତେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେଇସାରିଛି। ସୋ ଆମେ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରାଉଛୁ। ଏତଦ୍ ବ୍ୟତୀତ ଆଗକୁ ମଧ୍ୟ ଆପଣଙ୍କର ଅପଡ଼େଟ୍ କ୍ଲାସ୍ ଗୁଡ଼ିକ ଆସିଯିବ। ସୋ ଆମେ ଆଲୋଚନା କରୁଥିଲେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହାରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରଶ୍ନ ଗୁଡ଼ିକୁ ମନେ ପକାଇ ଆମକୁ କମେଣ୍ଟ ସେକ୍ସନରେ ଜଣାଇଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସୋ ଆମେ ଗତ ଦୁଇଟି ଭିଡ଼ିଓରେ କିଛି କୋଶ୍ଚିନ୍ ନେଇଥିଲୁ। ଆଜି ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ଆଣିଛୁ। ସୋ ଏଇଭଳି ଭାବରେ ଆପଣମାନେ ଆହୁରି ଯେତେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କୁ ମନେ ପଡ଼ୁଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆଗକୁ ମଧ୍ୟ ଆପଣଙ୍କ ସହିତ ସେଗୁଡ଼ିକୁ ଡିସ୍କସନ୍ କରିବୁ। ତେବେ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟି ମୁଁ ଆପଣଙ୍କର ପାଇଁ ଆଜି ନେଇଛି ଯେ କେଉଁ ଦେଶର ପତାକା ଏକତାର ପ୍ରତୀକ? ଆପଣଙ୍କର ଗୋଟେ କୋଶ୍ଚିନ୍ ପଡ଼ିଥିଲା ଯେ କେଉଁ ଦେଶର ପତାକାଟା ହେଉଛି ଏକତାର ପ୍ରତୀକ? ଓକେ, ସୋ ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଭାରତ। ଭାରତର ଆପଣମାନଙ୍କର ଯେଉଁ ପତାକା ରହିଛି, ତିରଙ୍ଗା ପତାକା, ତାହା ହେଉଛି ଆମର ଏକତାର ପ୍ରତୀକ। ଓକେ, କ୍ଲିଅର ହେଲେ? ତାପରେ ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା ଗଣିତ ଉପରେ। ବହୁତ ହି ସୁନ୍ଦର ପ୍ରଶ୍ନଟିଏ। ପ୍ରଶ୍ନଟି ଟିକେ ଧ୍ୟାନ ଦେଇ ଶୁଣିବେ। କୋଶ୍ଚିନ୍ କହିଥିଲା ଆପଣମାନଙ୍କର ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟେ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ବର୍ଗକ୍ଷେତ୍ରର ପରିସୀମା ଆପଣମାନଙ୍କର ଆୟତକ୍ଷେତ୍ରର ପରିସୀମା ସହିତ ସମାନ, ବୁଝିପାରୁଛନ୍ତି? ତା ସହିତ ଆପଣଙ୍କୁ ଆଉ କ'ଣ କହିଥିଲା? ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଆପଣଙ୍କର ହୁଏ 10 ମିଟର, ସରି, ଦୈର୍ଘ୍ୟ ହୁଏ 12 ସେଣ୍ଟିମିଟର ଏବଂ ପ୍ରସ୍ଥ ଯଦି ଆପଣମାନଙ୍କର ହେଉଛି 10 ସେଣ୍ଟିମିଟର, ତାହେଲେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଓକେ, ମୁଁ କୋଶ୍ଚିନ୍ ରିପିଟ୍ କରୁଛି ଆପଣଙ୍କୁ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ ପ୍ରସ୍ଥ 10 ସେଣ୍ଟିମିଟର ହୁଏ, ତେବେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତେଣୁ ଆମକୁ କୋଶ୍ଚିନ୍ରେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ତେଣୁ ପ୍ରଥମେ ଆମର କାମ ହେଉଛି ଆୟତକ୍ଷେତ୍ରର ପରିସୀମା ବାହାର କରିବା। ଆୟତକ୍ଷେତ୍ରର ପରିସୀମା ବାହାର କରିବା ସୂତ୍ର ହେଉଛି କ'ଣ ନା ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଦେଲା 12, ପ୍ରସ୍ଥ ଦେଲା 10। ସୋ 2 ଗୁଣନ ଇଏ 10ରେ 12 ମିଶିଲେ ହେଲା 22, 22 ଦୁଲେ 44 ସେଣ୍ଟିମିଟର ହେଇଗଲା ଆପଣଙ୍କର ଆୟତକ୍ଷେତ୍ରର ପରିସୀମା। ତେଣୁ ଆୟତକ୍ଷେତ୍ରର ପରିସୀମା ବାହାର କରିଦେଲେ। ତେଣୁ ଏଇ ଆୟତକ୍ଷେତ୍ରର ପରିସୀମାଟା ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତେଣୁ ବର୍ଗକ୍ଷେତ୍ର ପରିସୀମା ହେଉଛି 4 ଗୁଣନ ବାହୁ, ହଁ କି ନା? ବର୍ଗକ୍ଷେତ୍ର ପରିସୀମା ହେଉଛି 4 ଗୁଣନ ବାହୁ। ତେଣୁ 4 ଗୁଣନ ବାହୁ ହେଇଗଲା ଆପଣଙ୍କର 44 ସେଣ୍ଟିମିଟର। ତାହେଲେ ସେଇ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେବ? 44 ବିଭକ୍ତକ 4 ସମାନ 11 ସେଣ୍ଟିମିଟର। କେତେ ହେଇଯିବ ନା 11 ସେଣ୍ଟିମିଟର। ତେଣୁ ବର୍ଗକ୍ଷେତ୍ରର ଯଦି ବାହୁ ପାଇଯାଉଛନ୍ତି, ତାର କ୍ଷେତ୍ରଫଳ ବାହାରିଯିବ। ସୋ କ୍ଷେତ୍ରଫଳ ହେଉଛି ବାହୁର ଦୈର୍ଘ୍ୟର ବର୍ଗ। ତେଣୁ 11 ଗୁଣନ 11 ସମାନ 121 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ତେଣୁ ଫାଇନାଲ୍ ଆନ୍ସର୍ ହେଇଯିବ ଆପଣଙ୍କର 121 ସେଣ୍ଟିମିଟର ସ୍କୋୟାର। ଓକେ, ବୁଝିପାରିଲେ? ତାପରେ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ପଡ଼ିଥିଲା ବିଜ୍ଞାନ ବା ଆପଣଙ୍କର ସାମାଜିକ କହିପାରିବେ। କୋଶ୍ଚିନ୍ଟି ପଡ଼ିଥିଲା, ପୃଥିବୀର ଆବର୍ତ୍ତନ ଗତି କେଉଁଟି? କେଉଁ ଗତି ନା ଆବର୍ତ୍ତନ ଗତି। ଆଚ୍ଛା, ଆବର୍ତ୍ତନ ଗତି କ'ଣ? ଦେଖନ୍ତୁ, ପୃଥିବୀ ଆପଣଙ୍କର ଦୁଇଟି ଗତି ତାର ଅଛି, ଗୋଟେ ଆବର୍ତ୍ତନ, ଗୋଟେ ପରିକ୍ରମଣ। ପୃଥିବୀ ନିଜ ଚାରିପଟେ ଘୂରିବା ପାଇଁ ଆପଣ କୁହନ୍ତି ତାର ଆବର୍ତ୍ତନ ଗତି, ଯାହା ଯୋଗୁଁ ଆପଣଙ୍କର ଦିନ ରାତି ହେଉଛି। ଆଉ ପରିକ୍ରମଣ ଗତି କ'ଣ? ପୃଥିବୀ ସୂର୍ଯ୍ୟ ଚାରିପଟେ ଯେଉଁ ଘୁରୁଛି, ତାହା ହେଉଛି ତାର ପରିକ୍ରମଣ ଗତି, ସେଥିପାଇଁ ଋତୁ ପରିବର୍ତ୍ତନ ହେଉଛି। ବୁଝିପାରିଲେ? ଆବର୍ତ୍ତନ ସମୟଟା ହେଉଛି 24 ଘଣ୍ଟା ଏବଂ ପରିକ୍ରମଣ ସମୟଟା ହେଉଛି 365 ଦିନ ବା ଗୋଟେ ବର୍ଷ। କିଛି କୋଶ୍ଚିନ୍ ଆପଣଙ୍କୁ ପଡ଼ିଥିଲା, ଆବର୍ତ୍ତନ ଗତି ପୂର୍ବରୁ ପଶ୍ଚିମ ନା ପଶ୍ଚିମରୁ ପୂର୍ବ ନା ଉତ୍ତରରୁ ଦକ୍ଷିଣ ନା ଦକ୍ଷିଣରୁ ଉତ୍ତର? ସବୁବେଳେ ଆପଣ ମନେ ରଖନ୍ତୁ, ପୃଥିବୀଟା ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ଘୁରେ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଆପଣଙ୍କର ପଶ୍ଚିମରୁ ପୂର୍ବକୁ। ଓକେ, ସୋ ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଆଣ୍ଟି କ୍ଲକ୍ ୱାଇଜ୍ଟା ପୃଥିବୀ ଆପଣଙ୍କ ଘୁରେ। ତେଣୁ ପୃଥିବୀର ଆବର୍ତ୍ତନ ଗତିଟା ହେଇଯିବ ଆପଣଙ୍କର, ବା ଏଇଟା ରୋଟେସନ୍ କହୁଛନ୍ତି, ତାର ପଶ୍ଚିମରୁ ପୂର୍ବ। ଓକେ, ୱେଷ୍ଟରୁ ଇଷ୍ଟ। ବୁଝିପାରିଲେ? ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଡ଼ିଥିଲା ଯେ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଓକେ, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? ଓକେ, ଟେମ୍ପରେଚର କେତେ ଆପଣଙ୍କର? ଗୋଟେ ମନୁଷ୍ୟ ଶରୀରର ନର୍ମାଲ ଟେମ୍ପରେଚର କେତେ? ସୋ ଏହାର ସଠିକ୍ ଉତ୍ତର ଆପଣମାନଙ୍କୁ ମୁଁ ଦୁଇଟି ଆପଣମାନଙ୍କର ଉତ୍ତର ଏଠି ହେଇପାରିବ। ଗୋଟେ ଯଦି ଡିଗ୍ରୀ ସେଲସିୟସରେ ଦେଇଥିବ, ତାହେଲେ 37 ଡିଗ୍ରୀ ସେଲସିୟସ। ଯଦି ଫାରେନହାଇଟ୍ ସ୍କେଲରେ ଦେଇଥିବ, ତାହେଲେ ଆପଣଙ୍କର ହେଇଯିବ ଏଠି 98.4 degree Fahrenheit. Okay, so 37 degree Celsius or 98.4 degree Fahrenheit, ଏଇ ଦୁଇଟା ଭିତରୁ ଆପଣମାନଙ୍କର ଅପସନ୍ରେ ଯଦି ସେଲସିୟସରେ ଥିବ, ଆପଣ 37 ଡିଗ୍ରୀ ସେଲସିୟସକୁ ଚୁଜ୍ କରିଥିବେ। ବୁଝିପାରିଲେ? ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଡ଼ିଛି ଯେ ଇଂଲିଶରୁ ସେଣ୍ଟେନ୍ସଟି ରହିଥିଲା, "All that glitters, glitters, all that glitters dash not gold, dash not gold." ତ ଏଇ ଡ୍ୟାସ୍ ଜାଗାରେ କ'ଣ ବସିବ? Is ବସିବ ନା ଆର୍ ବସିବ ନା ୱେର୍ ବସିବ ନା ୱାଜ୍ ବସିବ? ସୋ ପ୍ରଥମେ ସେଣ୍ଟେନ୍ସର ମିନିଂ ମନେ ରଖନ୍ତୁ। "All that glitters dash not gold", ତା ମାନେ କ'ଣ? ଯେଉଁ ସବୁ ଜିନିଷ ଚିକ୍ ଚିକ୍ କରେ, ସେଗୁଡ଼ା ସୁନା ନୁହନ୍ତି। ତେଣୁ "All that glitters is not gold" କ'ଣ ହେବ? "All that glitters is not gold." ଯେ ଜିନିଷ ସବୁ ଆପଣଙ୍କର ଚିକ୍ ଚିକ୍ କରେ, ସବୁ ସୁନା ନୁହନ୍ତି। ତ ଏଠି ଆପଣଙ୍କର ଏଇଟା ଗୋଟେ ଫ୍ରେଜ୍, ଗୋଟେ ଫ୍ରେଜାଲ୍ ଭର୍ବ। ଏଠି ଆପଣଙ୍କର ସଠିକ୍ ଉତ୍ତରଟି ହେଇଯିବ is. ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ମନେ ପକାଇ ଦେବାକୁ ଚାହେଁ। ଆପଣମାନଙ୍କର ଆମେ ଯେଉଁ ସେଟ୍ ପ୍ରାକ୍ଟିସ୍ କରିଥିଲେ, ସେଇ ସେଟ୍ ପ୍ରାକ୍ଟିସ୍ରେ ବୋଧେ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଥିଲି। ଦେଖନ୍ତୁ, ଏଠି ଆପଣଙ୍କୁ କହିଲା, ଏଠି is ପଚାରିଛି। ବେଳେବେଳେ ଆପଣଙ୍କୁ ଏଇ ଯେଉଁ ଦ୍ୟାଟ୍ ଏଠି ଦେଇନି ନା, ସେ ଦ୍ୟାଟ୍ଟା ଆପଣଙ୍କୁ ମିସିଂ ଥିବ। ଇଜ୍ଟା ଦେଇଦେଇଥିବ କିନ୍ତୁ ଦ୍ୟାଟ୍ଟା ଫାଙ୍କା ରଖିଥିବ। ମାନେ କୋଶ୍ଚିନ୍ ପଡ଼ିଥିବ, "All dash glitters is not gold", ସେଠି ଉତ୍ତର ହେବ ଦ୍ୟାଟ୍। ବୁଝିପାରିଲେ? ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ନିହାତି ଭାବରେ ଟିକେ ଧ୍ୟାନ ରଖିଥିବେ। ତା ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ସହିତ ଆଉ ଗୋଟେ ଆଲୋଚନା କରିବା ଯେ ଗୋଟେ କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର ଇଂଲିଶରୁ ଯେ ଆର୍ଟିଫିସିଆଲର ଅପୋଜିଟ୍ ୱାର୍ଡ଼ କ'ଣ? ଆପଣ ଗୋଟେ ୱାର୍ଡ଼ ଦେଇଥିଲା ଆର୍ଟିଫିସିଆଲ, ଆର୍ଟିଫିସିଆଲ। ଓକେ, ଆର୍ଟିଫିସିଆଲର ଅପୋଜିଟ୍ ୱାର୍ଡ଼ କ'ଣ ପିଲାମାନେ? ଆର୍ଟିଫିସିଆଲ ମାନେ ହେଉଛି ଆପଣମାନଙ୍କର ମନୁଷ୍ୟକୃତ। ତାର ଅପୋଜିଟ୍ ୱାର୍ଡ଼ ହେବ ପ୍ରାକୃତିକ, ଯାହାକୁ ଇଂଲିଶରେ କହୁଛନ୍ତି ନ୍ୟାଚୁରାଲ। ନ୍ୟାଚୁରାଲ। ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁ ଅପସନ୍ ଆପଣ ନ୍ୟାଚୁରାଲକୁ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ ସଠିକ୍ ଉତ୍ତର ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯଦି ଏଇ ଉତ୍ତରଟି ସଠିକ୍ ଦେଇଛନ୍ତି, ଆମକୁ ଜଣାନ୍ତୁ କମେଣ୍ଟ ସେକ୍ସନରେ। ସୋ ଆର୍ଟିଫିସିଆଲ ଅପୋଜିଟ୍ ହେଉଛି ଆପଣଙ୍କର ନ୍ୟାଚୁରାଲ। ବୁଝିପାରିଲେ? କ୍ଲିଅର ତ? ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ସହଜ କୋଶ୍ଚିନ୍ଟେ ପଡ଼ିଥିଲା ଆପଣଙ୍କର ବିଜ୍ଞାନରୁ, ସୌରଜଗତର ବା ସୋଲାର ସିଷ୍ଟମର ସବୁଠାରୁ ଛୋଟ ଗ୍ରହ କ'ଣ? ଓକେ, ସୋଲାର ସିଷ୍ଟମର ଆପଣମାନଙ୍କର ସବୁଠାରୁ ଛୋଟ, ସବୁଠାରୁ ସାନ ବା କ୍ଷୁଦ୍ର ଗ୍ରହର ନାଁ କ'ଣ? ସୋ ଏହାର ଉତ୍ତର ହେଇଯିବ ଆପଣମାନଙ୍କର ବୁଧ ବା ମର୍କ୍ୟୁରି ଯାହାକୁ କହୁଛନ୍ତି ଆପଣ। ଏହାର ଉତ୍ତର ହେଇଯିବ ବୁଧ ବା ମର୍କ୍ୟୁରି। ମର୍କ୍ୟୁରିର ସାଇଜ୍ ହେଉଛି ସବୁଠୁ ଛୋଟ ଆଉ ବୃହସ୍ପତିର ସାଇଜ୍ ହେଉଛି ସବୁଠାରୁ ବଡ଼। ଓକେ, ଜୁପିଟରର ସାଇଜ୍ ହେଉଛି ସବୁଠୁ ବଡ଼। ଆପଣଙ୍କୁ ଯେହେତୁ ପଚାରିଥିଲା କ୍ଷୁଦ୍ରତମ ଗ୍ରହ, ତେଣୁ ଏଠି ଉତ୍ତର ହେବ ଆପଣମାନଙ୍କର ବୁଧ ଗ୍ରହ। ଓକେ, ତାପରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆପଣଙ୍କୁ ପଚରାଯାଇଥିଲା ଯେ ତରଳ ସୁନା କାହାକୁ କୁହନ୍ତି? ଓକେ, ଏ ଅତି ସୁନ୍ଦର ପ୍ରଶ୍ନ। ଆପଣ ଆଗକୁ ଯେତେବେଳେ କ୍ଲାସ୍ ବଢ଼ି ବଢ଼ି ଯିବେ ମଧ୍ୟ ଆ ବିଷୟରେ ଆପଣ ଜାଣିବେ। ତରଳ ସୁନା କ'ଣ, ଆପଣଙ୍କର କୃଷ୍ଣ ହୀରକ କ'ଣ ବା ଆପଣମାନଙ୍କର କଳା ହୀରା କାହାକୁ କୁହନ୍ତି। ସୋ ମନେ ରଖିବେ, ତରଳ ସୁନା ହେଉଛି ପେଟ୍ରୋଲିୟମ। ତରଳ ସୁନା କ'ଣ? ପେଟ୍ରୋଲିୟମ। ପେଟ୍ରୋଲିୟମକୁ ଆପଣଙ୍କର ତରଳ ସୁନା କୁହାଯାଏ, କାରଣ ପେଟ୍ରୋଲିୟମ ତରଳ ଏବଂ ଏହାର ମୂଲ୍ୟ ସୁନାଠାରୁ ବି ଆହୁରି ଅଧିକ। ତେଣୁ ପେଟ୍ରୋଲିୟମକୁ ତରଳ ସୁନା କୁହନ୍ତି। ସୁନାଠାରୁ ଅଧିକର ଅର୍ଥ କ'ଣ? ମାନେ ତା'ର ମୂଲ୍ୟ ସୁନା ଭଳି, ମାନେ ବହୁତ ଦାମୀ ଜିନିଷ, ସେଥିପାଇଁ କୁହାଯାଉଛି ୟାକୁ ତରଳ ସୁନା। ଆଉ କୋଇଲାକୁ କୁହାଯାଏ ଆପଣମାନଙ୍କର କ'ଣ କହିଲେ? କୋଇଲା କୁହନ୍ତି କୃଷ୍ଣ ହୀରକ, କଳା ହୀରା। କୋଇଲା ମଧ୍ୟ ସେ ମୂଲ୍ୟବାନ ଏବଂ ତାର ରଙ୍ଗ କଳା ହେଇଥିବାରୁ ତାକୁ କୁହାଯାଏ କୃଷ୍ଣ ହୀରକ ବା କଳା ହୀରା। ତରଳ ସୁନା ହେଉଛି ପେଟ୍ରୋଲିୟମ, କଳା ହୀରା ହେଉଛି କୋଇଲା। ବୁଝିପାରିଲେ ତ? ତାପରେ ଆପଣଙ୍କୁ ଆଉ ଗୋଟେ ଇଂଲିଶର କୋଶ୍ଚିନ୍ ଆପଣଙ୍କୁ ପଡ଼ିଥିଲା ଯେ Sunita cut her hand dash a knife, knife. Sunita cut her hand dash a knife. ଏଠି ଆପଣ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ବସେଇବେ। ସୋ ଏଠି ଉତ୍ତର ହେଇଯିବ ପିଲାମାନେ with. Sunita cut her hand with a knife. Okay, so ଯେଉଁମାନେ ୱିଥ୍ ଆପଣମାନଙ୍କର ଅପସନ୍ଟିକୁ ଚୁଜ୍ କରିଛନ୍ତି, ସୋ ସେମାନେ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଦେଇଛନ୍ତି। ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। So Sunita cut her hand with a knife ଆପଣଙ୍କର ଏଠି ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲେ? ତାପରେ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲା। So he is heavier than me, he is heavier than me. ଏଠି ଆପଣଙ୍କୁ ପଚାରିଥିଲା ଆଡ଼ଜେକ୍ଟିଭ୍ କ'ଣ?
ଏଇ କୋଶ୍ଚିନ୍ଟିକୁ ବହୁତ ଜଣ ମେନସନ୍ କରିନାହାନ୍ତି, ତେଣୁ ମୁଁ ଟିକେ ଏଇ କୋଶ୍ଚିନ୍ର କନଫର୍ମେସନ୍ ହେବା ପାଇଁ ଚାହେଁ। ସୋ ଏଇ କୋଶ୍ଚିନ୍ଟି ପଡ଼ିଥିଲା କି ନାହିଁ ଆପଣମାନେ ଜଣାନ୍ତୁ। ମୁଁ ଆଶା କରେ ଯେ ଏଇଭଳି ଭାବରେ ଆପଣଙ୍କର ହେଭିୟରଟା ଆପଣଙ୍କର କ'ଣ ହେବ ପଚାରିଥିଲା, ବା ଏଇଠି ପଚାରିଥିବ ଆପଣଙ୍କର ଆଡ଼ଜେକ୍ଟିଭ୍ଟି କିଏ। କୋଶ୍ଚିନ୍ଟି ଥିଲା "He is heavier than me." ତେଣୁ ଏଠି ଯଦି ଆଡ଼ଜେକ୍ଟିଭ୍ କଥା ପଚରାଇଥିବ, ତେଣୁ ଆପଣଙ୍କର ଏଠି ଉତ୍ତର ହେଇଯିବ ହେଭିୟର। ଓକେ, ହେଭିୟରଟି ଆପଣଙ୍କର ହେବ ଆଡ଼ଜେକ୍ଟିଭ୍। ବୁଝିପାରିଲେ? କମ୍ପାରିଟିଭ୍ ଡିଗ୍ରୀରେ ଅଛି। ସୋ ଆପଣ ଜାଣିଥିବେ ଆଡ଼ଜେକ୍ଟିଭ୍ର ତିନିଟି ଫର୍ମ ଅଛି ଆପଣଙ୍କର, ଗୋଟେ କମ୍ପାରିଟିଭ୍ ଡିଗ୍ରୀ, ଗୋଟେ ସୁପରଲେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରଥମ ଗୋଟେ ଯେଉଁ ଜେନେରାଲ ଡିଗ୍ରୀଟା। Okay, so heavy, heavier, heaviest. So ଏଠି ହେଭିୟର ଅଛି ଆପଣଙ୍କର, ଯେଉଁଟା କମ୍ପାରିଟିଭ୍ ଡିଗ୍ରୀରେ ଅଛି, ଯାହାକି ଆପଣଙ୍କର ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ହେବ। ବୁଝିପାରିଲେ? ତାପରେ ଆପଣମାନଙ୍କର ଶେଷ ପ୍ରଶ୍ନ ଗୋଟେ ଏଇ ଭିଡ଼ିଓରେ ଆଲୋଚନା କରିବା। କୋଶ୍ଚିନ୍ଟି ପଡ଼ିଥିଲା ଆପଣଙ୍କର, ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ଦାଣ୍ଡି ଆପଣମାନଙ୍କର ଯେଉଁ ସ୍ଥାନଟି ରହିଛି, ଦାଣ୍ଡି ଯାତ୍ରା ବା ଲବଣ ସତ୍ୟାଗ୍ରହ ପାଇଁ ଫେମସ୍, ଏଇଠି ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ଏବଂ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଗୁଜୁରାଟ। କେଉଁଠି ପିଲାମାନେ? ଗୁଜୁରାଟ। ଗୁଜୁରାଟରେ ଆପଣଙ୍କର ଦାଣ୍ଡି ନାମକ ସ୍ଥାନ ଅବସ୍ଥିତ, ଯେଉଁଠାରେ ଆପଣମାନଙ୍କର ଲବଣ ସତ୍ୟାଗ୍ରହ ହୋଇଥିଲା ବା ଦାଣ୍ଡି ଯାତ୍ରା ହୋଇଥିଲା। ବୁଝିପାରିଲେ ତ? ପୁଣି ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓଟିରେ କିଛି କୋଶ୍ଚିନ୍ ସହିତ ଆପଣମାନଙ୍କ ସହିତ ଭେଟ ହେବ। ତ ଆପଣମାନେ ଯେତେ ପରିମାଣ ପାରୁଛନ୍ତି, ଯଦି କୋଶ୍ଚିନ୍କୁ ମନେ ପକାଇ ପାରୁଛନ୍ତି, ଆମ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତା ଦ୍ୱାରା କେବଳ ଆପଣଙ୍କର ନୁହେଁ, ବରଂ ଓଡ଼ିଶାର ସବୁ ଶିକ୍ଷାର୍ଥୀମାନଙ୍କର ଉପକାର ହୋଇପାରିବ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much. So ଯିବା ପୂର୍ବରୁ ଏତିକି କହି ରଖେ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ସୋ ନିଶ୍ଚିନ୍ତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତେବେ ଆପଣ ଜାଣିପାରିବେ ଯେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ଦ୍ୱାରା ଆପଣମାନେ କେତେ ପରିମାଣରେ ସାହାଯ୍ୟ, ସହଯୋଗ ଏବଂ ଉପକାର ପାଇପାରିବେ। ସୋ ଚାଲନ୍ତୁ, ପୁଣି ଭେଟ ହେବ ନେକ୍ସଟ କ୍ଲାସ୍ରେ।